ଗଙ୍ଗାସାର ଆରମ୍ଭ କରନ୍ତୁ।
ଠାପ ଧୁରକା ଘୁମରା ମାଦଲ ମନକେ ନେସି ଘିନି ଓ।
ଦେଖବ କେନେ, ସବୁବେଲେ ଉଠବା। ପାଠ ପଢ଼ ବେଲେ ମୁହଁ ମୁଦା ନା। ପାଠ ସାଠ ପଢ଼ତ ବେଲେ ମନୁଷ କେତେ ହେତା କି ନି? କଥା କେ ଅଛେ ପରେ, ବାଘ ପକାସି ବାଘ, କାନ୍ଦି ପଡ଼ଲେ ଅନ୍ଧାର ବାଘ। ସରଗକେ ଯିବାର କଥା କହୁଛି ରେ ନାତିଆ, ଆକାଶେ ଉଠା। ରାତି ହେଲା, ଲୋକ ତାହାକେ ପୂଜା କଲେ। ବେଙ୍ଗ ଲତା, ଦୁଲା ବେଙ୍ଗ, ବାବନ ମୁଡ଼ା, ସୁଦ ବାବନ, ପିଠା ଲୁକ, କାଲକତା, ସୁରସୋ ମାଲ, ବନସୁରସୋ, କିଆ ବନ, ରଜା ବିହା, କଣ ଖଜା, ଏଁ ଟନ୍, ବୁଢ଼ୀ ଏଁ, ପାଚଲା ବୁଢ଼ୀ, ଧାନ ତେଡ଼େ ତେଡ଼େ ପାଚଲା। ଆମର ଗାଁର ମାଖନୁ ଝି ପାଠ ପଢ଼ିକରି ଆମର ଗାଁର ନାଁଟା ରଖଲା, ନାଁଟା ରଖଲା। ଆସ ରେ ନାତି, ସେ ମାଖନୁ ଝି କଥାଟା ତୁମେ ଶୁନ।
ପ୍ରଣାମ। ସବେ ଆସିଛ ତ ପିଲେ? ସମସ୍ତେ ବିଜ୍ଞାନ ବହି ବାହାର କର ତ, ପୃଷ୍ଠା 36। ବୁଆ, କାଣା ହେଲା ବାସନ୍ତୀ? କାଣା ହେଲା ଯେ କାନ୍ଦୁଛୁ? ଆ, ଆ, ମୋର୍ ପାଖକେ ଆ। କାଣା ହେଲା ଯେ କାନ୍ଦୁଛୁ?
ଦିଦି, ମୁଇଁ ପାଠ ପଢ଼ମି, ଦିଦି, ମୁଇଁ ପାଠ ପଢ଼ମି।
ତତେ କିଏ ମନା କଲା ବେ? କାଣା ହେଲା ଯେ ପଢ଼ତୁ ଯେ?
ଦିଦି, ମୁଇଁ
ତୋର୍ ମା ବାପା କେନକେ ଯିବାକେ କହୁଛନ୍ କେଁ?
ଦିଦି, ମୋର୍ ମା ବାପା।
ହଁ, ହଁ, ତୁଇ ପାଠ ପଢ଼ବୁ, ତୋର୍ ଗାଁ ନାଁ ରଖବୁ। ଚାଲ୍ ଯିମା ଚାଲ୍, ମୁଇଁ ତୋର୍ ବାପା ମାକେ କହେମି। ତୁଇ ଏନ୍ତା ନି କାନ୍ଦୁ ତ, ଚାଲ୍ ଯିମା ଚାଲ୍।
ଗୋଟେ ପଢ଼ଲା ରେ।
ହଏ ସଖୀ, ତୁ ଛିଡ଼ା ପଟା କରିଥିଲୁ ନା ତ? ହଁ, ତୋ ବନେଇ କରି ଗଠେଇ ପିଠା ଦେଇଥା।
ହଏ ଗୋ, ଗଠଉଛେଁ ଗୋ, ଗଠଉଛେଁ।
ଟୁକେଲଟା କେତେ ବେଲା ବାଜେ?
ନି ହେଲା।
ଲୋକେ କରସନ୍। ବାକି ମାନେ ତ ବାହାର କଲେନ। କ୍ୟା କରୁଛି ଯେ କିଏ ଜାନେ। ହେ ସ୍କୁଲକେ ଗଲେ ଆବାଜ ଟିକେ ମନ ନାଇଁ। ଲଟକନା ବାଗି ଲଟକି ଯାଉଛେ। କ୍ୟା ଚୁମକ ଅଛେ ଯେ କିଏ ଜାନେ। ସବୁବେଲେ ଖାଲି ଗୁଟେ କଥା, ପାଠ ପଢ଼ମି, ପାଠ ପଢ଼ମି।
ହଏ ଗୋ, ଟୁକେଲଟା ପାଠ ପଢ଼ମି ବୋଲଛେ ବେଲେ ଥାଉ ନି ଯେ କେଁ? ଆମେ ତିନି ମା ଛୁଆ ବେଲେ ନାଇଁ ହେତା କେଁ ଗୋ?
ଏ ବୁଆ, ତୁଇ ବି ବାଏରି ହେଲୁନ କେଁ ରେ? ଝି ଜନମ ପରେ ପର ଘରକେ ହେ ପାଠ ପଢ଼ଲେ କାଣା କରବା ଯେ? ଏ ଦେ, ଏ କଟୁର କନ୍ୟା, ପାଠ ପଢ଼ଲେ କାଣା ଉଠେଇଛେ?
କେତେ ଖଡ଼ବଡ଼ି ଉଠୁଛନ୍ କେ ଜାନି? ଏ ଯେ ଆସଲେ ନ।
ନି ହେଲା।
ଏ ବାସନ୍ତୀ, ଖୁନ୍ ରହି କାଣା ଖାଇଛୁ? ଯା, ଜଲଦି ଯା, ଯିମା ପରେ, ସମୟ ହେଲାନ ଯେ।
ମାମୁଁ, ବାସନ୍ତୀ ତମର ସାଙ୍ଗେ ଆଇଛି ଗୋଟେ ବିଲକୁଲ ନାଇଁ ଯାଏ।
ଏ ବୁଆ, କ୍ୟା ହେଲା ଯେ?
ସରକାର ତାଙ୍କର ଲାଗି ନୂଆ ଆଇନ ତିଆରି କରିଛନ୍। ଗୁଟେ ହେଲା ଶିଶୁ ଶ୍ରମ ନିଷେଧ ଆଇନ, ଆଉ ଗୁଟେ ହେଲା ଶିଶୁ ଅଧିକାର ଆଇନ।
ସେଟା ଫେର୍ କେନ୍ତା ଆଇନ?
ଯଦି 14 ବର୍ଷରୁ କମ୍ ବର୍ଷର ଛୁଆମାନଙ୍କୁ କେନ୍ସି ବି ବିପଦ ଜାଗା କାମ ଧନ୍ଦା କରାଲେ, କରାବାର ଲୋକକେ ବି ୟା କାମ କରେ କହେବାର ଲୋକକେ ବି, ସେ ଦୁଇ ଜଣକେ ଧାରା 45 ଅନୁସାରେ ଦଣ୍ଡ ଦିଆଯିବା ବୋଲି ସରକାର କହୁଛନ୍।
ଦିଦି, ଇଟା କାଣା କହୁଛ? ଆମେ ପରେ ଖଟିଖିଆ ଲୋକ୍, ଆମର୍ ହାତ ଚଲଲେ ପେଟେ।
ଥିର୍ ଟିକେ ପଡ଼୍ସି ଦିଦି, ଆମେ ଉଧାର କରି ଖୋଜୁତେ ଲାଗି ଦିଦି। ଆମେ ଦାଦନ ଗଲେ ପଇସା ମୁଠେ ପାଇଲେ ଉଧାର ପାଣି ଝୁମୁ ଦିଦି।
ହଁ, ତୁଲୁଛେ ନା।
ପାଠ ପଢ଼ମି ବବା, ମତେ ନି ନେ ବବା।
ମୁଇଁ ସେ ଥାଉ ଯେ ଗୋ ବାସନ୍ତୀ, ଥାଉ ଯେ।
ଏ ବୁଆ, ଇଟା କେନ୍ତା କଥା କହେସୁ ରେ? ଇତାର ନା ସୁଝି ଉପରେ ପଇସା ଆନିଛେ, ଏଟା କେନ୍ତା ସୁଝି ବୋଲି ସୁଝୁଥା।
ହଁ, ସେଟା ଆମେ ଯେନ୍ତା ସେଟା ନାଇଁ ସୁଝମା ନା କେଁ? ବାସନ୍ତୀକେ ଖେଇ ଦିଅ ତ ଏନେ।
ତୁଇ କ୍ୟା କହୁଛୁ? ମୁଇଁ ନି ଜାନବାର୍ କେଁ? ମୁଇଁ ପରେ କଂସାରୀ ଘରର ବାରା, ମତେ କିଛି ବୁଝିତା ନି ଦିଶବାରେ ସୋନି।
ତମେ ଚିନ୍ତା ନାଇଁ କର ମାଗନୁ, ଆଜକାଲ ସରକାର ଗରିବ ଲୋକକେ କେତେ ସାହାଯ୍ୟ କରୁଛନ୍। ଫ୍ରିରେ ବହି ପତର ଦଉଛନ୍, ଫ୍ରିରେ ୟୁନିଫର୍ମ ଦଉଛନ୍, ଖାଇବାରେ ମଧ୍ୟାହ୍ନ ଭୋଜନ ଦଉଛନ୍, ଭଲ୍ ପଢଲା ଛୁଆମାନଙ୍କୁ ସ୍କୁଲ ଫିସ୍ ପଇସା ଦଉଛନ୍। ତାର ବାହାରେ ବାସନ୍ତୀ ସବୁ କଥା ମୁଇଁ ବୁଝମି। ବାସନ୍ତୀ ତ ମୋର୍ ଝି ବାଗିର୍।
ହଁ ଗୋ, ଦିଦି ଠିକ୍ କହୁଛନ୍ ଗୋ, ମାନିଯ ଗୋ, ମାନିଯ।
ଦେଖ ଦିଦି, ଆମେ ତ ମୁଲୁ ଲୋକ, ପାଠ କଥା କିଛି ନି ଜାନୁ। ତମେ ଦିଦି ଯେନ୍ତା କରୁଛ ଦିଦି, ହେନ୍ତା କଥା ଦିଦି, କି ବାସନ୍ତୀ ଏଖନ ତମକୁ ଲାଗଲା ଦିଦି, ବାସନ୍ତୀ ତମକୁ ଲାଗଲା।
ଅଛି ଦିଦି,
ସବନେ ମାଗିଛି।
ସବନେ ବୁଝ ଶୁଣିଲା।
ଦିଦି, ଦିଦି, ଦିଟା ଆମେ ନେବୁ।
ଦିଦି, ନମସ୍କାର।
ଇଟା IAS ପଢି ଆସୁଛି ଦିଦି, ହେଥିଲାଗି ପଢ଼ାପଢ଼ି କରୁଛି।
ନାଇଁ ରେ ବାସନ୍ତୀ, ବସିଛି ଯେ, ହେଲେ କଥା ଗୁଟେ କହେମି ବୋଲି ଆଇଥିଲି ରେ।
ଦିଦି,
ଦିଦି,
ଏଇଟା ତ ଖାତା ହିଁ ଅଛି।
ଖବର କାଗଜ ବାହାରିଛେ, ତିନ୍ ଭାଗି କରି 10 ଜଣ ଶ୍ରମିକ
ଯେନ୍ଟା
ଏ ଖାତା ଦେ।
ଆଉ ସେ ତୋର ବା ନି ନ ବାସନ୍ତୀ, ତୋର ବା ନି ନ।
ଜୋରେ ଯାଅ, ତମେ ଯାଅ।
ରାମ ନାମ ସତ୍ୟ କର।
ଓରେ ରାମ ନାମ ସତ୍ୟ ହେ।
ବାସନ୍ତୀ ରେ, ତୋର ବାହାରୁ ରେ ବାସନ୍ତୀ।
ଲଗଉନ ଟିକେ।
ଆମକୁ ସବୁ ବସେଇ କରି ସାରା
ନେବେ କେ? ନେବେ କେ ଆଜ୍ଞା? ହେନ, ହେନ ପିନ୍ଧିକି ଦିଅ, ହେନ ପିନ୍ଧିଦେବେ। ହେନ ପିନ୍ଧିଦେବେ, ହେନ ପିନ୍ଧିକି ଦିଅ। ହଁ, ବୋଲ। ତାପରେ ଅଲଗାଟା କର ରେ।
ତମେ ଚିନ୍ତା ନାଇଁ କର ବାସନ୍ତୀ, ଆମର ବଢ଼ିଆ ସବୁ ସମାଜ।
ଯା ରେ ଯା। କେତେ କାନ୍ଦୁଛନ୍ ଯେ। ଯା। ତାପରେ ଯା, ଯିବା କି? ଯା। ଯା।
ସେଟା କି ନେଇ ପାରେ ସେଟା।
କ୍ୟା ବୋଲୁଛ କେଁ?
ହଁ, ଏଟା ବାସନ୍ତୀ ଟିକେ ଚିଠି ଆସିଛେ।
ମା ଗୋ, ବାସନ୍ତୀ ଚିଠି ହେଇଛେ? ମା ଗୋ, କେନ୍ତା ଚିଠି ବୋଲୁଛ ଯେ?
ଏଇଟା ବୋଲେ ସେନ୍ତା ଚିଠି।
ଆମେ କେନ୍ତା ଚିଠି ପତ୍ର କଥା, ବାସନ୍ତୀକେ ଡାକସି ତ। ବାସନ୍ତୀ, ଏ ବାସନ୍ତୀ, କେ ଜାନି ମା କାହିଁ ଗଲା ଯେ? ତୁମେ ଟିକେ ପଢିଦିଅ ଏଇ ଚିଠି, କାଣା ବୋଲୁଛି ଯେ?
ମାଇଲା
ହଏ ଯେ, କେଁ ହେଲା? ସରକାରୀ ହେଉ କି ତରକାରୀ ହେଉ, କରିଦିଅ ନିଜେ।
ହଁ ସେ।
ତୋର ବିକାଶ।
ବୁଝିଲୁ ସଖୀ, ବାସନ୍ତୀକେ ସରକାର ଡକେଇଛନ୍।
କି ପୁଅ, ଇଟା କେଁ ହେଲା? ମୋର୍ ପୁତା ତ ଚିପି ହେଇଗଲାନ। ବାସନ୍ତୀ କାଣା କଲା ଯେ?
ଫେରି ବାସନ୍ତୀକେ ବୋଲେ ସରକାର ପଇସା ଦେବେ, ବାସନ୍ତୀ ପଢବା ଆର୍ କଲେକ୍ଟର ହେବା ବୋଲି। ଆମର ବାସନ୍ତୀ ଇ ରାଏଜ୍ ସାରା ଥି ଏକ ନମ୍ବର ହେଇଛେ।
ହେ ମା ପାଟଣେଶ୍ୱରୀ, ତୋର କରୁଣା ଏ ଗୋ ମା, ମୋର୍ ଛୁଆକେ ତୋର କଣା କାନ୍ଥି ଘୋଡ଼େଇ ରଖିଥିବୁ ଗୋ ମା।
ତୁଇ ଯା, ଯା, ତୋରଟା ଅଛି, ତାପରେ ଯା। ଯା ରେ ଯା। ହେଁ? ଯା। ଦୌଡ଼ୁ ରେ।
ମା ଗୋ, ମୋର୍ ନାନୀ, ମୋର୍ ନାନୀ, ମୋର୍ ନାନୀ, ମୋର୍ ନାନୀ କିନି।
କାଁ ହେଲା ବାସନ୍ତୀକେ?
ମୋର୍ ନାନୀ ସାରା ଦେଶର କଲେକ୍ଟର ପରୀକ୍ଷା ଥି 5 ନମ୍ବର ହେଇଛେ, ଆର୍ ଇ ରାଜ୍ୟ ଥି 1 ନମ୍ବର ହେଇଛେ, ବୋଲେ ପେପର ଥି ବାହାରିଛେ।
ଇ ମା, ସତେ ତ? ହେ ମା ପାଟଣେଶ୍ୱରୀ, ତୋର କରୁଣା ଏ ଗୋ ମା, ମୋର୍ ଡାକକେ ଶୁଣଲୁ ଗୋ ମା, ସବୁ ତୋର କରୁଣା ଏ ଗୋ ମା, ସବୁ ତୋର କରୁଣା ଏ।
ତାପରେ ଯା ରେ କି। ଫୁଲ ତୋଡ଼ା ଯେ ମନ୍ତ୍ରୀ।
ଇ ଅଞ୍ଚଳର ଲୋକମାନଙ୍କୁ ସମସ୍ତଙ୍କୁ ମୋର୍ ଜୁହାର। ଆଜ୍ ଆମର୍ ଲାଗି ବହୁତ ଖୁସିର୍ ଦିନ ଏ। କାଁ ହେଲା ବେଲେ ଆମର୍ ଅଞ୍ଚଳର ଝି ବାସନ୍ତୀ IAS ପରୀକ୍ଷା ଥି ସାରା ରାଜ୍ୟେ 1 ନମ୍ବର ହେଇଛନ୍। ସେ ତାଙ୍କର କଠିନ ପରିଶ୍ରମ, କର୍ତ୍ତବ୍ୟ ନିଷ୍ଠା, ପାଠର ଲାଗି କେତନି କେତେ ଇଚ୍ଛା ଶକ୍ତିର ବଲେ ସେ ଏତେ ବଡ଼ ପଦବୀ ପାଇପାରିଛନ୍। ଖତ ଭିତରେ ପଦମ ଫୁଲ ଫୁଟଲା ଲାଗି କଥାଟିଏ। ହେଥିର୍ ଲାଗି ଆମର୍ ଅଞ୍ଚଳ ତରଫରୁ ବାସନ୍ତୀ ମ୍ୟାଡ଼ାମକୁ ସମ୍ମାନିତ କରୁଛୁ।
ଯା ରେ। କହେବା ବାସନ୍ତୀ।
ଆଉ ଅନୁରୋଧ କରୁଛି ଯେ ବାସନ୍ତୀ ମ୍ୟାଡ଼ାମ ଆସି ତାଙ୍କର ଗାଁ ମାଟିର ଲୋକଙ୍କୁ ଦୁଇ ପଦ କହିବେ।
ଏନ୍ତା ଆମର୍ ଗାଁ ଶ୍ୟାମସୁଜନ ଲୋକ୍ ସମସ୍ତଙ୍କୁ ମୋର୍ ଜୁହାର। ଆଜ୍ ମତେ ବହୁତ ଖୁସି ଲାଗୁଛେ, ମୁଇଁ ମୋର୍ ମା ମାଟିକେ ଆସିଛେ। ଆଜ୍ ମତେ ସବୁ ମୋର୍ ଛୁଆ ବେଲର୍ କଥା ମନେ ପଡ଼ି ଯାଇଛେ। ଆଜ୍ ସବୁ ଇ ମୋର୍ ସଫଳତା ଲାଗି ମୋର୍ ଗୁରୁଜନ ମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସଦିଚ୍ଛା ସବୁବେଲେ ମୋର୍ ସାଙ୍ଗେ ଅଛି। ଯଦି ସେଦିନ ମୁଇଁ ଦାଦନ ପଲେଇ ଯାଇଥିତି, କେନ୍ ଖେତର୍ ଖେତ୍ ହେଇଥିତି ଯେ କିଏ ଜାନେ। ହେଥିର୍ ଲାଗି ଇ ମୋର୍ ମା ମାଟି ସବୁ ମୋର୍ ଭାଇ ବହେନ୍ ମାନଙ୍କୁ ଆଉ ମୋର୍ ବବା ବଡ଼ି ମାନଙ୍କୁ ଗୁଟେ ନୁ ଅନୁରୋଧ କରମି ଯେ ତୁମେମାନେ ଦାଦନର ସାଥ ନି ଦଉନ୍, ପାଠର ଗୁଣଟା ବୁଝ, ଯାର୍ ଦ୍ୱାରା।